ଭାବିତ ନଥିଲି କେବେ କଳାକାରଟିଏ ହେବି ବୋଲି। ଓ ଭାବିତ ନଥିଲି କେବେ କଳାକାରଟିଏ ହେବି ବୋଲି। ଏତେ ଦୁଃଖ ଥିଲା, ଏତେ କଷ୍ଟ ଥିଲା, ଏତେ ଦୁଃଖ ଥିଲା, ଏତେ କଷ୍ଟ ଥିଲା, ଏତେ ବଦନାମ ହେବି ବୋଲି। ଓ ଭାବିତ ନଥିଲି କେବେ କଳାକାରଟିଏ ହେବି ବୋଲି। ଭାବିତ ନଥିଲି କେବେ କଳାକାରଟିଏ ହେବି ବୋଲି। ଗୀତ ଶୁଣି ମୋର ଭଲ ପାଏ ବୋଲି କେହି ଦିନେ ମତେ କହିଥିଲା। ଅଭିନୟ ଦେଖି ଆଉ ଜଣେ କିଏ ସ୍ୱପ୍ନ ଦେଖିବାକୁ ଦେଇଥିଲା। ଆଜି ସେଇ ସ୍ୱପ୍ନ ହେଲା ମଲା ଜହ୍ନ, ଆଜି ସେଇ ସ୍ୱପ୍ନ ହେଲା ମଲା ଜହ୍ନ। ମୁଁ ଯେ ଅନ୍ଧାରରେ ହଜିଗଲି। ଭାବିତ ନଥିଲି କେବେ କଳାକାରଟିଏ ହେବି ବୋଲି। ଭାବିତ ନଥିଲି କେବେ କଳାକାରଟିଏ ହେବି ବୋଲି। ଚିହ୍ନ ମୁଁ ଯେତେ ଛାତି ତଳେ ମୋର ଚିହ୍ନ ରଖି କେତେ ଚାଲିଗଲେ। ଚେହେରାରୁ ମୋର ରଙ୍ଗ ଗଲା ପରେ ଦେଖିଦେଲେ ମୁହଁ ମୋଡ଼ିଦେଲେ। ମୋର ଇତିହାସ ଖାଲି ଅବଶୋଷ, ମୋର ଇତିହାସ ଖାଲି ଅବଶୋଷ। ମୁଁ ଯେ ଅନ୍ଧାରରେ ହଜିଗଲି। ହୋ ଭାବିତ ନଥିଲି କେବେ କଳାକାରଟିଏ ହେବି ବୋଲି।
ଦର୍ଶକ ବନ୍ଧୁ, କଥାରେ ଅଛି, ଜଗନ୍ନାଥ ହେ କିଛି ମାଗୁନାହିଁ ତତେ, ଧନ ମାଗୁନାହିଁ କି ଜନ ମାଗୁନାହିଁ, ମାଗୁଛି ଶରଧା ବାଲିରୁ ହାତେ। ଠିକ ସେମିତି ଦର୍ଶକ ବନ୍ଧୁ, ଗୋଟେ କଳାକାର ତା ଜୀବନରେ କିଛି ମାଗେ ନାହିଁ, ମାଗେ କେବଳ ତାଳି। ଦର୍ଶକ ବନ୍ଧୁ, ଆପଣମାନଙ୍କର ତାଳି ଆମର ଭାତ ଥାଳି, ଆପଣମାନଙ୍କର ଗାଳି ଆମର ଦାଣ୍ଡର ଧୂଳି। ଠିକ ଦର୍ଶକ ବନ୍ଧୁ, ଠିକ ସେଇଭଳି କଥାରେ ଅଛି, ସମୟ ସୀମାରେ ସବୁ ତ ଅମର ରହିଥାଏ, ସମୟ ସୀମାରେ ସବୁ ତ ଅମର ରହିଥାଏ, ଅମର ବିନା ନୁହେଁ ପ୍ରେମ। ଶ୍ରୀ ଶ୍ରୀ ସୁଭାଷ ମାଷ୍ଟରଙ୍କ ନିର୍ଦ୍ଦେଶନାରେ ପ୍ରସ୍ତୁତ ଶ୍ରୀ ଶ୍ରୀ ଚୈତନ୍ୟ ଠାକୁର କଳା ସଂଶୋଧନ ତରି ଗଉଞ୍ଜର ସିନ୍ଦୁର ପଛିଲା ସାପୁଆ ଗଳା ବା ବାରମାସୀ ଦଣ୍ଡ ନୃତ୍ୟ। ଚାଲନ୍ତୁ ଦର୍ଶକ ବନ୍ଧୁ, ଏଇ ଶେଷ ଗୀତଟି ନେଇ ଆସୁଛନ୍ତି, ଅଭଡ଼ା ମୁଠେ ମତେ ମିଳୁ ମହାବାହୁ।